ଆସିକି ଦିଲ୍ଲୀ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ରୁମ୍ ବି ନେଇନେଲେ। ତାପରେ ସେ ରୁମ୍ଟା ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା, ବହୁତ କ୍ଲିନ୍ ଥିଲା। ଆଉ ଦୁଇଟା ମାନେ ତା'ର ବାଥରୁମ୍, ଦୁଇଟା ବେଡ଼୍, ଦୁଇଟା ଏସି, ସବୁ ଡବଲ୍ ଡବଲ୍ ଥିଲା। ରୁମ୍ର କଷ୍ଟ ବି ବେଶୀ ପଡ଼ିନଥିଲା ସେମିତି କିଛି, 3100 ଟଙ୍କା ପଡ଼ିଥିଲା ପର୍ ଡେ ହିସାବରେ। ଆଉ ତା ଉପରେ 10% GST ଥିଲା। ତାପରେ ଆମେ ରୁମ୍ରେ ଫ୍ରେଶ୍ ହେଇକି ବାହାରିଗଲେ ପୂଜା କରିବା ପାଇଁ, କାହିଁକିନା 30 ସେପ୍ଟେମ୍ବର ମୋ ବାର୍ଥଡ଼େ, ସେଇଦିନ ମୋ ବାର୍ଥଡ଼େ ଥିଲା। ତ ଆମେ ବାହାରିଗଲେ ପୂଜା କରିବା ପାଇଁ। ଆକ୍ଚୁଆଲି ବ୍ଲଗ୍ଟା ଆଣିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ମଝିରେ ଦୁଇଟା ବ୍ଲଗ୍ ପକେଇଛି, ତ ଏଇଟା ଟିକେ ମୋତେ ଆଣିବା ପାଇଁ ଲେଟ୍ ହେଇଗଲା, କାହିଁକିନା କିଛିଟା କାରଣ ଥିଲା, ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ଆଣିବା ପାଇଁ ଟିକେ ଲେଟ୍ ହେଇଗଲା ବ୍ଲଗ୍। ପୂଜା ସାରି ଦେଇକି ଆମେ ଯେତେବେଳେ ଶାଲିମାର ବାଗ ଟିକେ ଯାଇଥିଲେ କାମରେ, ତ ସେଠୁ ଫେରିଲା ବେଳେ ଆମେ ସେଠୁ ଖାଇବା ଧରିକି ପଳେଇ ଆସିଲୁ, କାହିଁକିନା ଏପଟରେ ସବୁ ହାଇ କଷ୍ଟ ଖାଇବା, ତ ସେଇଠି ଟିକେ ଲୋରେ ମିଳୁଥିଲା, ତ ଖାଇବା ଧରିକି ବାହାରି ଆସିଲୁ ରୁମ୍। ପୁଣି ଯେତେବେଳେ ସନ୍ଧ୍ୟା ହେଲା, ଆମେ ବାହାରିଗଲେ ଇଣ୍ଡିଆ ଗେଟ୍ ଦେଖିବା ପାଇଁ, କାହିଁକିନା ଦିଲ୍ଲୀରେ ଆମର ଷ୍ଟେ ମାତ୍ର ଅଛି 3 ଦିନ। 3 ଦିନରେ ଆମକୁ ଦିଲ୍ଲୀ ବୁଲିକି ସାରିବାର ଅଛି। ତ ଆମେ ଇଣ୍ଡିଆ ଗେଟ୍ ଦେଖିବା ପାଇଁ ବାହାରିଗଲେ। ଏଠି ଆକ୍ଚୁଆଲି ବହୁତ ଲଙ୍ଗ୍ ଅଛି ରାସ୍ତା, ମାନେ ତା ଏଣ୍ଟ୍ରାନ୍ସ ଗେଟ୍ରୁ ଇଣ୍ଡିଆ ଗେଟ୍ ପହଞ୍ଚିବା ଯାଏଁ ପ୍ରାୟ ମୋତେ ଲାଗୁଛି ତ 1 କିଲୋମିଟର ପାଖାପାଖି ହେବ। ମାନେ ଚାଲି ଚାଲି ହାଲତ ଖରାପ ଏଣ୍ଟ୍ରାନ୍ସ ଗେଟ୍ରୁ। ଆମେ ତ ଏମିତି ଚାଲିଥିବା। ତ ଆପଣମାନେ ଯଦି ପୁରୁଣା ମୋର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଯେଉଁ ହରିଦ୍ୱାର, କେଦାରନାଥ, ସେଗୁଡ଼ା ବି ଯାଇକି ଦେଖନ୍ତୁ। ଆମେ ଦିଲ୍ଲୀ କେମିତି ପହଞ୍ଚିଲେ ସବୁ ଆପଣ ଜାଣିପାରିବେ, କେତେ କଷ୍ଟ ଖର୍ଚ୍ଚ ହେଲା ସବୁ ଆପଣ ସେଠୁ ଜାଣିପାରିବେ। ତ ଆମକୁ ମାନେ ଦୂରରୁ ଦେଖାଗଲା ଇଣ୍ଡିଆ ଗେଟ୍ଟା, ବହୁତ ବଢ଼ିଆ ନଜାରା ଥିଲା ଇଣ୍ଡିଆ ଗେଟ୍ର, ପୁରା ତ୍ରିରଙ୍ଗା କଲର୍ର ଉପରେ ପଡ଼ିଥିଲା। ଆଉ ଏଠି ମାନେ ଗୋଟେ ଇଏ ଯେ ଇଣ୍ଡିଆ ଗେଟ୍ରେ ସବୁବେଳେ କଲର୍ଟା ଚେଞ୍ଜ ହୁଏ, ଲାଇଟ୍ଟା ମରାଇକି ବହୁତ ଦୂର ଦୂରରୁ ଫୋକସ୍ ନିଆଯାଇଛି, ସବୁବେଳେ ତାର କଲର୍ଟା ଚେଞ୍ଜ ହୁଏ। ଠିକ୍ ଇଣ୍ଡିଆ ଗେଟ୍ର ଫ୍ରଣ୍ଟରେ ଫରେନର୍ମାନଙ୍କର ଏଠି ଚାଲିଥିଲା ମାନେ ହରେ କୃଷ୍ଣ ହରେ ରାମ ଗୀତର ଭଜନ, ବହୁତ ବଢ଼ିଆ ଲାଗୁଥିଲା ସନ୍ଧ୍ୟାଟା। ସେଠି ବହୁତ ବହୁତ ଗ୍ୟାଦରିଂ ହେଇଥିଲେ। ଆମେ ସେଠୁ ଇଣ୍ଡିଆ ଗେଟ୍ ବୁଲା ସାରି ଆମେ ବାହାରିଗଲେ ଟିକେ ସରୋଜିନୀ ମାର୍କେଟ, କାହିଁକିନା ଟାଇମ୍ ବେଶୀ କିଛି ହେଇନଥିଲା, ତ ରୁମ୍ ଯାଇ କ'ଣ କରିବା। ସରୋଜିନୀ ମାର୍କେଟ ବିଷୟରେ ଆମେ ବହୁତ ଦେଖିଥିଲେ ୟୁଟ୍ୟୁବରେ, ଇନଷ୍ଟାରେ, ଯେ ଏଠି ଏତେ ଶସ୍ତାରେ ଡ୍ରେସ୍ ମିଳେ, ସେତେ ଶସ୍ତାରେ ଡ୍ରେସ୍ ମିଳେ। ତ ଆଜି ଆମେ ବି ପରୀକ୍ଷା କରିବା ପାଇଁ ଚାଲିଗଲେ କେତେ ଶସ୍ତାରେ ଡ୍ରେସ୍ ମିଳେ। ତ ଆମେ ଆସିକି ଏବେ ପହଞ୍ଚିଗଲେ ସରୋଜିନୀ ମାର୍କେଟ। ଏଠି ଜିନିଷ ଦେଖିକି ଭାଇ ମାନେ ସବୁ ନେଇଯିବା ପାଇଁ ଲୋଭ ହେଉଛି, ଏତେ ଶସ୍ତାରେ ଜିନିଷ ସତରେ। ମାନେ ୟୁଟ୍ୟୁବ୍ ଇନଷ୍ଟାରେ କିଛି ଫେକ୍ ଦେଖାନଥିଲା, ବହୁତ ଶସ୍ତାରେ ଜିନିଷ। ଏ ଭାଇ ବେଲ୍ଟ ଦେଖାଉଛନ୍ତି, ଉଡ଼ଲାଣ୍ଡର ବେଲ୍ଟ ଦେଖାଉଛନ୍ତି, ମାନେ ବାର୍ଗେନିଂ ଆପଣ କରିପାରିଲେ, ମୁଁ ତ ଆଣିଲି 80 ଟଙ୍କାରେ, ଆପଣ ଯେତେ ବାର୍ଗେନିଂ କରିପାରିବେ ସେତେ ମାନେ ବାର୍ଗେନିଂ କରିକି ଆପଣଙ୍କୁ ଦେବେ। ଆଉ ଏଠି ମାନେ ବହୁତ ବଢ଼ିଆ ବଢ଼ିଆ ପ୍ରକାର ସବୁ ବ୍ରାଣ୍ଡର ଡ୍ରେସ୍ ଅଛି, ଫାଷ୍ଟ କପି ଯାହା ଖୋଜିବେ ଏଠି ସବୁ ସେଇଆ ଅଛି। ଆଉ ଭାଇ ଅନେଷ୍ଟଲି କହୁଛି, ଆମେ ଯେତେବେଳେ ମାନେ ମାର୍କେଟ ବୁଲୁଥିଲେ ନା, କିଛି ମାନେ ଭାବି ପାରୁନେ କ'ଣ ନେବା। ଯଦି ପାଖରେ ସେମିତି ପୁରା ସଫିସିଏଣ୍ଟ ଫଣ୍ଡସ୍ ଆମେ ନେଇକି ଆସିଥାନ୍ତେ ନା, ପୁରା ମାର୍କେଟକୁ ଉଠେଇ ନେଇକି ଚାଲ। ଏଠି 50 ଟଙ୍କାରେ, ସେଠି 100 ଟଙ୍କାରେ, ସେଠି 150 ଟଙ୍କାରେ, 200 ଟଙ୍କାରେ ଏମିତିକା ଜିନିଷ ମିଳୁଛି। ଗୋଟେ ଗୋଟେ ସୁ ମିଳୁଛି 200 ଟଙ୍କା, 250 ଟଙ୍କାରେ, ଯେଉଁଗୁଡ଼ାକି ଆମର ଏଠି ଓଡ଼ିଶାରେ ହେବ ସେଗୁଡ଼ା 800 900 ଏମିତିକା ହେବ, ସେଠି 200 250 ଟଙ୍କାରେ ମିଳୁଛି। ଡ୍ରେସ୍ ମିଳୁଛି 150 200 ଟଙ୍କାରେ, ଯେଉଁଟାକି ଆମର ଏଠି 700 800 ଟଙ୍କା ହେବ। ମାନେ ବହୁତ ଭଲ ଭଲ ସବୁ ମାନେ କପଡ଼ାରେ ବି ଅଛି ସେଠି ଜିନିଷ। ଆଉ ଫାଇନାଲି ଆମେ ସେ ମାର୍କେଟରୁ ସପିଂ କରିକି ଆସିଗଲେ, ବହୁତ ଗୁଡ଼ା ସପିଂ କରିକି ଆମେ ଆସିଯାଇଛେ। ଆଉ ବର୍ଜୁ ଭାଇର ମତାମତ ନେବା, କେମିତି କ'ଣ ତାଙ୍କ ସପିଂ ରହିଲା।
ତୁ କହନା କହନା, ମୁଁ ପୁରା ଖୁଳ ହେଇଗଲି। କାହିଁକି ନେଇକି ଯାଉଥିଲ ସେ ମାର୍କେଟ, ମୋ ଲୋଭ ସଇଲାଣି। ଛି ଛି।
ଏତେ ଗୁଡ଼ା ସପିଂ କରିସାରିଲା ପରେ ଜେବ୍ ତ ଢିଲା हो गया ଭାଇ, ଲେକିନ୍ ପୁଣି କାଲି ଆମେ ଯିବା ଆଉ ଥରେ ସପିଂ କରିବା ପାଇଁ, କାହିଁକିନା ପଇସା ପୁଣି ମଗା ହେଇଛି ଘରୁ, ଘରୁ ପଇସା ଆସିଗଲେ ପୁଣି ଯିବା ସପିଂ କରିବା ପାଇଁ। ଠିକ୍ ତା ପରଦିନ ଆମେ ପୁଣି ପହଞ୍ଚିଗଲେ ମେଟ୍ରୋ ଷ୍ଟେସନ୍, କାହିଁକିନା ଅଟୋରେ ବୁଲି ବୁଲି ପଇସା ସବୁ ଶେଷ। ସେଇଥିପାଇଁ ଆମେ ଧରିଲେ ମେଟ୍ରୋ ଯିବା ପାଇଁ କେଉଁଠିକି? Lotus temple. ଆଉ ଇଏ ବାବୁ ଆମର ୟୁଟ୍ୟୁବ୍ ଦେଖିକି ଶିଖି ଯାଇଛନ୍ତି ମେଟ୍ରୋରେ ଟିକଟ କାଟିବା। ସେଥିପାଇଁ ସିଏ ଆମ ଆଗରେ ହିରୋ ହେଇକି ଯାଇକି କାଟୁଛନ୍ତି ମେଟ୍ରୋ ଟିକେଟ୍। ଆମେ ତାଙ୍କ ପାଖରେ ଠିଆ ହେଇକି ଦେଖୁଛୁ, କାହିଁକିନା ଆମେ ୟୁଟ୍ୟୁବ୍ ତା ପୂର୍ବରୁ ଦେଖିନଥିଲେ ନା, ତ ଆମେ ଜାଣିନେ ମେଟ୍ରୋରେ କେମିତି କ'ଣ ଟିକେଟ୍ କଟାଯାଏ, କାହିଁକିନା ଆମ ଓଡ଼ିଶାରେ ତ ମେଟ୍ରୋ ହିଁ ନାହିଁ। ତ ଆମେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଯାଇଛେ, ସେଥିପାଇଁ ସିଏ ଆମ ପାଇଁ ଟିକଟ୍ କାଟି ଦେଉଛନ୍ତି। ଆଉ ଟିକଟ୍ କାଟିକି ଆମେ ବାହାରି ଯିବା ଲୋଟସ୍ ଟେମ୍ପଲ୍ ବୁଲିବା ପାଇଁ।
ହଉ ପିଲେ, ସମସ୍ତେ ସମସ୍ତଙ୍କର ଟିକଟ ନିଅ, କେହି ହଜିବନି ବାଟରେ, ହେଲା? ସବୁ ମୋ ପଛେ ପଛେ ଆସିବ।
ଟିକଟ୍ ଧରି ଆମେ ବାହାରିଗଲୁ ମେଟ୍ରୋ ଟ୍ରେନ୍ ଧରିବା ପାଇଁ। ତାପରେ ଏଠି ଟିକେ ଶାହରୁଖ ଖାନ ପୋଜ୍ରେ ଠିଆ ହେଇଗଲୁ, କାହିଁକିନା ସେ ଆମକୁ ଚେକିଂ କରିବେ ନା। ତ ଏଠି ତାପରେ ଟିକଟ୍ରେ ଯେଉଁ ବାରକୋଡ଼ ଦିଆହେଇଛି, ତାକୁ ସ୍କାନ୍ କଲେ ଏଠି ଗେଟ୍ ଖୋଲିଯିବ। ଗେଟ୍ ଖୋଲିଗଲେ ଆମେ ବାହାରିଗଲୁ। ଏବେ ଫ୍ରି ମଇଦାନକୁ ବାହାରିଗଲୁ। ତ ଏବେ ଆମେ ଖୋଜିବା କେଉଁ ପଟେ ମେଟ୍ରୋ ଆସିବ। ଆଉ ଭାଇ, ଗୋଟେ କଥା ମନେ ରଖିଥାଅ, ଯେ ଟିକଟ୍ଟା ସ୍କାନ୍ କରିକି ଭିତରକୁ ଯାଇଥିବ ନା, ସେ ଟିକଟ୍ଟା ଭାବିବନି ସ୍କାନ୍ ହେଇଗଲା ମୁଁ ଫିଙ୍ଗିଦେବି। ଫିଙ୍ଗିବନି, ବାହାରିଲା ବେଳେ ବି ସେଇ ଟିକେଟ୍ ଦରକାର, ନହେଲେ ତୁମେ ଭିତରେ ଠପ୍। ଆମେ ଠିଆ ହେଇତେ ହେଇତେ ତାପରେ ଆସିଗଲା ମେଟ୍ରୋ। ତ ଆମେ ଦେଖିଲେ ତା ଭିତରେ ଥିଲା ବହୁତ ଜାମ୍, କିନ୍ତୁ ଆମେ ଓଡ଼ିଶାର ଲୋକ ନା, ଗେଞ୍ଜି ଠେଲିକି ଭିତରକୁ ପଶିଯିବା। ଯେମିତି ବି ହଉ ଗେଞ୍ଜି ଠେଲିକି ଭିତରକୁ ପଶିଯିବା, କାହିଁକିନା ଆମେ ମେଟ୍ରୋରେ ଯିବା। ଭାଇ, କୁହନା କୁହନା, ତା ଭିତରେ ଏତେ ଜାମ୍, ଲୋକ ସେଇଟାରେ ବି ଗେଞ୍ଜି ଠେଲିକି ଠିଆ ହେଇଛନ୍ତି। ଆଉ ଆମେ ବି ଯାଇକି ରେଲିଂ ଧରିକି ଭକୁଆରଙ୍କର ଠିଆ ହେଇଗଲୁ। ତାପରେ ଧୀରେ ଧୀରେ ସେ ତାର କବାଟଟା ବନ୍ଦ ହେଇଗଲା ଆଉ ଛାଡ଼ିଦେଲା ମେଟ୍ରୋ। ଭାଇ, କୁହନା କୁହନା, ଇଏ ଟୋକା ଯାହା ୟୁଟ୍ୟୁବ୍ ଦେଖିକି ଆମକୁ ତିନିଟା ମେଟ୍ରୋ ଚେଞ୍ଜ କରେଇଲା ଲୋଟସ୍ ଟେମ୍ପଲ୍ ଆସିବା ଯାଏଁ। ତିନିଟା ମେଟ୍ରୋ ଚେଞ୍ଜ ପରେ ଆମେ ଆସିକି ପହଞ୍ଚିଲେ ଲୋଟସ୍ ଟେମ୍ପଲ୍ର ମେଟ୍ରୋ ଷ୍ଟେସନ୍। ତ ଆମେ ବାହାରିଗଲେ ଲୋଟସ୍ ଟେମ୍ପଲ୍ ଦର୍ଶନ କରିବା ପାଇଁ। ତାପରେ ଆଗକୁ ଦେଖ କ'ଣ ହେଉଛି। ଯଦି ତମେ ଭିଡ଼ିଓରେ ଏତିକି ଯାଏଁ ଆସିକି ସ୍କିପ୍ କରିକି ପଛକୁ ପଳେଇଗଲ ନା, ତମ ବିଦ୍ୟାରାଣ। ଆଗକୁ ଦେଖ, ବଢ଼ିଆ ଗୋଟେ ସସ୍ପେନ୍ସ ରଖିଛି ମୁଁ ତମମାନଙ୍କ ପାଇଁ। ଆମେ ଆସି ଲୋଟସ୍ ଟେମ୍ପଲ୍ ପହଞ୍ଚିଗଲୁ। ଲୋଟସ୍ ଟେମ୍ପଲ୍ ବି ଦେଖିଲୁ, କିନ୍ତୁ ପାଚେରୀ ବାହାରୁ, କାହିଁକିନା ପାଚେରୀ ଭିତରକୁ ଯାଇ ହେବନି। ସେତେବେଳକୁ ଲୋଟସ୍ ଟେମ୍ପଲ୍ ବନ୍ଦ ହେଇଗଲାଣି। ଏଠି 5ଟା ବେଳେ ବନ୍ଦ ହେଇଯାଏ। ଯିଏ ବି ଲୋଟସ୍ ଟେମ୍ପଲ୍ ବୁଲିବା ପାଇଁ ଚାହିଁବ, 5ଟା ପୂର୍ବରୁ ଆସିକି ପହଞ୍ଚିବ। ଆଉ ଲୋଟସ୍ ଟେମ୍ପଲ୍ ତ ଯାହା ପାଚେରୀ ବାହାରୁ ଦେଖିଲେ ଦେଖିଲେ, ସେତେବେଳକୁ ବୁଲି ବୁଲି ହାଲିଆ ଖରାପ ହେଇଗଲାଣି ଚାଲି ଚାଲିକା। ତ ଆମେ ଭାବିଲେ ଟିକେ ତଣ୍ଟି ଗିଲା କରିଦେବା ଆଉ ତ ସେଥିପାଇଁ ଟିକେ ସୋଡ଼ା ପିଇବା ପାଇଁ ଚାଲିଗଲୁ ମଉସାଙ୍କ ପାଖକୁ। ମଉସା ବି ବହୁତ ବଢ଼ିଆ ଷ୍ଟାଇଲରେ ସୋଡ଼ା ଫୋଡ଼ା ବନଉଛନ୍ତି, ବନେଇକି ବି ଦେଲେ। ବହୁତ ବଢ଼ିଆ ଲାଗିଲା ସୋଡ଼ାଟା, ନମ୍ବର 1 ଅଛି ସୋଡ଼ା। ଏବେ ତୁମେମାନେ କହିବ, ତମେ ପିଇନ କ'ଣ କହିଦେଲେ କେନ ସୋଡ଼ାଟା ଭଲ ଲାଗିଲା? ଆକ୍ଚୁଆଲି ମୁଁ ପିଇ ସାରିଛି ଆଉ ମୁଁ ଡବିଂ ଦେଉଛି ନା, ସେଥିପାଇଁ ଆଗୁଆ ଟିକେ ବାହାରିଗଲା ପାଟିରୁ। ଆଉ यही तो बात है, आगे बोलो या पीछे बोलो। ତାପରେ ଯେତେବେଳେ ଲୋଟସ୍ ଟେମ୍ପଲ୍ର ମନ ଭରିଗଲା, ଆମେ ବାହାରିଗଲୁ କେଉଁଠିକି? ଅକ୍ଷରଧାମ ପାଇଁ। ପୁଣି ମେଟ୍ରୋ ଧରିନେଲୁ, ଅକ୍ଷରଧାମ ପହଞ୍ଚିଗଲେ। ଠିକ୍ ଅକ୍ଷରଧାମ ପହଞ୍ଚିଲା ବେଳକୁ ଅକ୍ଷରଧାମ ବି ବନ୍ଦ। ଆମେ ସେଇଥିପାଇଁ ମେଟ୍ରୋ ଷ୍ଟେସନ ଉପରୁ ଠିକ୍ ଜୁମ୍ କରିକି ଦେଖିନେଲୁ ଅକ୍ଷରଧାମକୁ, କାହିଁକିନା ଅକ୍ଷରଧାମ ଯିଏ ଆସିବ, ସେ 8ଟା ପୂର୍ବରୁ ଆସିକି ପହଞ୍ଚିବ ଅକ୍ଷରଧାମରେ। ତାପରେ ମନ ମାନିଲାନି, କ'ଣ କରିବା? ଆମେ ପଳେଇଗଲେ ଚାନ୍ଦନୀ ଚୌକ। ଆମେ ଭାବିଲେ ସେଠି ଚୂଡ଼ା ମାର୍କେଟ, ବହୁତ ଚୋରି ଜିନିଷ ବିକୁଥିବେ, ଆଇଫୋନ୍ଟା ଗୋଟେ ମିଳିଯିବ କି? ଠିକ୍ ଗଲାବେଳକୁ ଭାଇ, ସେଦିନ ରବିବାର ପଡ଼ିଛି, ତାଙ୍କର ଅଧା ଦୋକାନ ବନ୍ଦ। ସେଠି କେହି କହୁନାହାନ୍ତି ଯେ ଆଇଫୋନ୍ ନିଅ, ଲାପଟପ୍ ନିଅ, କେହି କହୁନାହାନ୍ତି। ସେଇଥିପାଇଁ ଆମେ କ'ଣ କରିବା? ସେଇ ଚାନ୍ଦନୀ ଚୌକର ମାର୍କେଟଟାକୁ ବୁଲିଲେ, ବୁଲିଲେ, ବୁଲିଲେ। ଖାଇବା ପାଇଁ ଯଦି ଭାବିଥିଲେ, ସେଠି ବହୁତ ଦାମ ଖାଇବା, ସେଠି ଖାଇଲେ ବି ନାହିଁ। ପୁଣି ମେଟ୍ରୋ ଧରିକି ରିଟର୍ଣ୍ଣ କରିକି ପଳେଇ ଆସିଲେ ରୁମ୍କୁ। ଆଉ ଆମେ ବାଟରେ ଆସିଲା ବେଳେ ପ୍ଲାନ୍ ବନେଇଦେଲେ, ଫ୍ଲାଇଟ୍ ତ ଆହୁରି ଲେଟ୍ ଅଛି, କ'ଣ କରିବା? ଦିଲ୍ଲୀରେ ଏତେ ଦିନ ରହିପାରିବାନି, କାରଣ ବହୁତ ପଇସା ଖର୍ଚ୍ଚ ହେଇଯିବ। ତ ଆମେ ପ୍ଲାନ୍ ବନେଇଦେଲେ ଆମେ କେଉଁଠି ଯିବା? ବୃନ୍ଦାବନ। ତ ଆମେ ତା ପରଦିନ ଠିକ୍ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ନିଜାମ ହଜରତ ଉଦ୍ଦିନ ଷ୍ଟେସନରେ ମଥୁରା ପାଇଁ ଟ୍ରେନ୍ ଧରିବା ପାଇଁ। ତ ଆମେ ସେଠିକି ଯିବା। ସେଠିକି ଗଲେ ପୁରା ବୃନ୍ଦାବନର ପ୍ରେମ ମନ୍ଦିର, ବାଙ୍କ ବିହାରୀ ମନ୍ଦିର, ଇସ୍କନ ସବୁ ଆମେ ଦେଖେଇବା। ତ ଆପଣମାନେ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ୱେଟ୍ କରନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ବୃନ୍ଦାବନର।